ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏବେ ଟିକେ ମାନେ ତିଆରି ହେଇଯାଉଛୁ। ରିଷି ମାମା ବି ଏଇଠି ଅଛନ୍ତି। ଆଉ କ'ଣ ପାଇଁ ତିଆରି ହେଇଯାଇଛି ନା, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଗୋଟେ ଜାଗା ଯାଉଛୁ। ଆଉ ଆଜି ଦିନଟା ହେଉଛି ଆମ ପାଇଁ ବହୁତ ହି ଖାସ୍ ଦିନ। କିନ୍ତୁ ଆଉ କଥା ହେବା ପାଇଁ ଟାଇମ୍ ନାହିଁ, 9ଟା ବାଜିଗଲାଣି। ତ ପରେ କଥା ହେଉଛି ଆପଣଙ୍କ ସହିତ। ଚାଲ, ଦୁପଟା ମେରା ଦୁପଟା, ପଙ୍ଖା ବନ୍ଦ କରିଦେ ଥୋଡ଼ା। ହଁ, दूसरा।
ସ୍ନୋ ସ୍ପ୍ରେ କିଣିଦିଅ ନା ଗୋଟେ, ସ୍ନୋ ସ୍ପ୍ରେ ଦେବେ।
ହଁ।
ସ୍ନୋ ସ୍ପ୍ରେ ଗୋଟେ।
ଗୋଟେ ଘଣ୍ଟା ହେଲାଣି ଠିଆ ହେଇଛନ୍ତି।
ହେ, ଦୂର ଦୂର।
हम ना वेज मंचूरियन एकदम टेस्टी लगा रही है, नान रोटी के साथ वेज मंचूरियन।
ନା।
ରେଟ୍ଟା ସୁଦ୍ଧା ଲେଖା କରୁଛୁ।
ठीक है।
ଆସୁଛନ୍ତି ମ୍ୟାଡ଼ାମ। ଏଇ ଇଏ ଝିଅ ଆଣିଲୁନୁ ନା।
एग्जाम एक दो दिन के लिए एग्जाम होगा।
लाइन नहीं है उसको।
ସାମଲ ଭାଇ ଆଗ ପଛ ହେଇକି ବସ। କିଏ ଜାଣି। କେକ୍ ବାବୁ, ସେଠି ଲାଇଟ୍ ଦେଖାଯାଉ। ଆମର କେକ୍ ବାହାର କରିବାରେ ବ୍ୟସ୍ତ ପୁରା। ଏଇ, କ'ଣ ଖାଇବ? ବାବୁ, ବାବୁ, ଏ ବାବୁ, ନନଭେଜ ଖାଇବ ହେଲେ କ'ଣ ଦେଲୁ ତ?
वहीं पे बैठ जा, बैठ जा। उधर सीट नहीं है, यहीं बैठो, यहीं बैठो। वेज मंचूरियन, नान रोटी रेडी।
ହଁ।
ବାବୁ ଆଉ।
ଏ ବାବୁ, ଯା ଯା।
या देखिए। करते हैं हम बात।
Happy anniversary.
Happy
चलिए, दे दे थोड़ा दे। दीदी ले।
ହଁ, କେକ୍ କଟା ସାଙ୍ଗେ।
अच्छा, पहले खिला दे।
ପ୍ଲେଟ୍।
गंदा
ଫ୍ରେଣ୍ଡ ସେପଟେ।
ଏପଟେ ଦେଖନ୍ତୁ।
ନିଅ।
ଆସିଗଲି ମାମା, କଣ ହେଲା ଡାକୁଥିଲା।
मैं भी खिला रही हूँ।
କେକ୍ କଟିଂ ଚାଲିଛି। ରିଷି ମାମା କେକ୍ କଟିଂ କରୁଛନ୍ତି।
पार्ट 2 पे लाइक करना, पार्ट 2 के लिए चैनल को सब्सक्राइब करना, लाइक पार्ट 2 पे लाइक करना और फोटो।
लो।
ଏଇ ବାବୁ, କଣ ବେ ଖାଲି
ମୋବାଇଲ ପିଇଗଲେ ସିଏ, ମୋବାଇଲ ରୋଗ ଛାଡ଼ିଲାନି।
ଖାଉନ ବେ। ଚାଲିଛି ଆମର। ଦେଖନ୍ତୁ, ଏବେ ଆମର ଖାଇବା ଷ୍ଟାର୍ଟ, ଡିନର ବିରିୟାନୀ ଏଠି।
ଚିକେନ ମୁଁ ଦେଲା ସବୁ ଚିକେନ।
ବାବୁର, ବାବୁ କଣ ଖାଇବ?
ବାବୁ ଏଇ ସେ ବାବୁ ଚିକେନ ଖାଇବ, ଆମ ବାବୁ ଏଇ ମୋ ସାଙ୍ଗରେ ଖାଇଦବ।
ହଁ, ଦେଲେ ବା।
ମୁଁ ତ ଖାଇଦବ ବାବୁ।
ଏଇଠି ଫ୍ରେଣ୍ଡ ଚାଲିଛି ଏବେ ଆମର, ଦେଲେଣି, ଖାଇବୁ, ଖାଇବା ଷ୍ଟାର୍ଟ କରିବୁ। ଲମ୍ବା ଛଡ଼ା ପୁରା ବସି ପଡ଼ିଛୁ।
ଫୋକସ୍ କରିକି ରେକର୍ଡ଼ିଂ।
ବାବୁର କ'ଣ ଚିକେନ?
ମଞ୍ଚୁରିଆନ ମତେ ଅଳ୍ପ ଦେଲେ ଯେ।
ତୁଟା କ'ଣ ଖାଉଛୁ? ଚିକେନଟା ପନିରଟା? ୟାକୁ ଚିକେନ ଦେଇଦେଲେ କି? ये नहीं खाएगा चिकन, आप ले लो।
नहीं खाऊंगा, खाऊंगा पनीर।
ପନିର नहीं, ଚିକେନଟା, ଚିକେନ है।
तुम दोनों एक।
हाँ, ଚିକେନ है। ये ଖାଇବ नहीं।
और मंचूरियन।
यहाँ है, यहाँ है।
अरे यहाँ।
वहाँ से लेना है, यहाँ से।
ହାଡ଼ ଟିକେ ଚିବନ। ଖାଇସାରିଲା ପରେ ବାବୁ କାଢୁଛି ଆଇସ୍କ୍ରିମ୍। ସେ ଖାଇବା ପ୍ଲେଟ୍ରେ ହିଁ ଆଇସ୍କ୍ରିମ୍ ଦିଆହେଉଛି।
ଦେଖ।
ନା, ସମସ୍ତଙ୍କର ପ୍ଲେଟ୍ରେ ଦେ ଦି ଜଣ, ତମ ପ୍ଲେଟ୍ରେ ବସ ତମେ।
ଦେବେ ଦେବେ ଦେବେ, ଏ ଋଷିକେ ଇଧର ଦେ ଦୋ।
ଆଁ? ଖାଇସାରିଲା ପରେ ସବୁ ଏଇ ନାଇଁ ନାଇଁ ନାଇଁ, ମାମା ବି ଖାଇବେ, ବାବୁ ଖାଇବେ।
ଖାଇଦେବି ସବୁ।
ଏବେ ଆମେ ଖାଇସାରିକି ଛିଡ଼ା ହେଇଛୁ ମୋନାଜରେ। ସେଇଠି ବିଲିଂ କରୁଛନ୍ତି, ଆସିଲେ ଯିବୁ। ରାତି ବହୁତ ହେଇଗଲାଣି, 10:30 ହେଇଗଲାଣି।
ସେଇଠି ଫଟୋ ଉଠିବନି ବାଗ, ସେଠି ଫଟୋ ଉଠିବନି।
ହୁଁ, ଅନ୍ଧାର। ତ ଫ୍ରେଣ୍ଡ, ପଳେଇ ଆସିଲୁ ଆଉ ବହୁତ ମାନେ ରାତି ହେଇଗଲାଣି। ଦେଖନ୍ତୁ, ଘଣ୍ଟା 11ଟା ବାଜିଲାଣି। ଆଉ ଆମର କିଛି ବି ଡ୍ରେସ୍ ଚେଞ୍ଜ କରିଦେବା। ଗରମ ପାଣି ମୋ ପାଇଁ, ହଁ ଅଛି, ଗରମ ପାଣି ଅଛି। ଆଉ ଇଏ ଏବେ ମାନେ ଯିବେ ନାଇଟ୍ରେ ଚେକିଂ ପାଇଁ। ଏତେ ବର୍ଷ ମାନେ 3-4 ବର୍ଷ, 3-4 ବର୍ଷ ରହିଲେଣି, ମାନେ ଯାଇନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି। ବହୁତ ଭଲ କଥା, ଡ୍ୟୁଟି ତ ଯିବା ପାଇଁ ପଡ଼ିବ। ଆଉ ଯିବୁ, ନଖରା କରୁଛି। ତ ସଡ଼ନଲି ଏଇଟା ଆମର ହେଲା। ଆମେ ଦିନ ବେଳେ ଯାଇଥିଲୁ, କଟକ ବାଦାମବାଡ଼ି ଯାଇଥିଲୁ ଦିନ ବେଳେ। ଦିନ ବେଳେ ଗଲୁ କିଛି ମାନେ କାମରେ, ଦିଦି ଘର କ'ଣ କାମ ଥିଲା, ଆମର ବି କାମରେ ଥିଲା। ଆଉ ତାପରେ ହେଉଛି ଆମକୁ ଭାଇ ଆଉ ଇଏ କ'ଣ କହିଲା ନା, ବାବୁ କୁଆଡ଼େ ଗଲା ଇଏଟା? ଭାଇ ଆଉ ଇଏ କ'ଣ କହିଲେ ନା ଯେ ତମେ ଦୁଇ ଜଣ ଏଠି ଛିଡ଼ା ହେଇଥାଅ, ଆମେ ଟିକେ ଆସୁଛୁ ଆସୁଛୁ କହିଦେଇକି ପୁରା ଘଣ୍ଟାଟେ ଲଗେଇଲେ। ଆମେ ବିରକ୍ତିଆ ହେଉଥିଲୁ ଯେ କ'ଣ ପାଇଁ ଲେଟ୍ କରୁଛନ୍ତି, କ'ଣ ପାଇଁ ଲେଟ୍ କରୁଛନ୍ତି। ଆଉ ଏ କୁର୍ତ୍ତୀଟା କେମିତି ଲାଗୁଛି କହିବେ। ଆଉ ଗୋଟେ ଏଠି ଥିଲା କୁର୍ତ୍ତୀ। ଆଉ ଏ ଚେନ୍ଟା କେମିତି ହେଇଛି କହିବେ ଆପଣମାନେ କମେଣ୍ଟ କରିକି। ଆଉ ସେମିତି କିଛି ଖାସ୍ ନଥିଲା। ସଡ଼ନଲି ଆମର, ମୋତେ ବି ମାନେ ଜଣା ନଥିଲା ଦିଦି ଘରେ ସମସ୍ତେ ଯିବୁ ବୋଲି। ସଡ଼ନଲି ଇଏ କହିଲେ ଚାଲ ଯିବା ହୋଟେଲ, ଖାଲି ନର୍ମାଲ ଖାଇକି ଆସିବା, କେକ୍ କଟିଂ ହେବ। ତ ଇଏ ମୋତେ ନ ଜଣେଇକି ଗୋଟେ ଗିଫ୍ଟ ଦେଇଛନ୍ତି।
କୁଆଡ଼େ ଗଲା? ଏଠି ଥିଲା ଯେ, ବାପା ରଖିଦେଲେ ବୋଧେ। ବାହାର କରୁଛି। ଭାଇ ସହିତ ଯାଇକି ନେଇକି ଆସିଛନ୍ତି ଏଇଟା ଗୋଟେ ପାଟ ଶାଢ଼ୀରେ। ଆଉ ଏଇ ଦୁଇଟା ମୋର, ଏଇଟା ଗୋଟେ, ଏଇ ଦୁଇଟା ମୋର କୁର୍ତ୍ତୀ ଥିଲା, ତ ମୁଁ ଏଇଟା ପିନ୍ଧିଦେଲି। ଆଉ ଏଇ ପାଟ ଶାଢ଼ୀ ଇଏ ନେଇକି ଆସିଛନ୍ତି। କେମିତି ଲାଗୁଛି ପାଟ ଶାଢ଼ୀ? ଫାଷ୍ଟ ଟାଇମ୍ ମୋତେ ଇଏ ଶାଢ଼ୀଟା ଗିଫ୍ଟ ଦେଇଛନ୍ତି, ଆଉ ସେଇଟା ବି ସରପ୍ରାଇଜ୍। ଦିଦିକୁ ମୋତେ ଛିଡ଼ା କରିଦେଲେ, ଯାଇକି ନେଇକି ଆସିଛନ୍ତି। ଆଉ ମୁଁ ପଚାରିଲି ଏଇଟା କେତେ ଟଙ୍କା, ତ ମୋତେ ମିଛ କହିଦେଲେ, କହିଲେ 500 ଟଙ୍କା। ପାଟ ଶାଢ଼ୀ କ'ଣ କେବେ 500 ଟଙ୍କାରେ ମିଳେ? ଏଇ ଶାଢ଼ୀ କେମିତି, ପାଟ ଶାଢ଼ୀ କେମିତି ହେଇଛି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ବହୁତ ଯେମିତି ବି ଶାଢ଼ୀ ହେଇଥାଉ, କିନ୍ତୁ ମୁଁ ଏଇଟା ରଖିବି, ରିଟର୍ନ ମାନେ ଏକ୍ସଚେଞ୍ଜ କରିବି ନାହିଁ। କିନ୍ତୁ ତାଙ୍କ ମନ ଦୁଃଖ ହେବ। ଫାଷ୍ଟ ଟାଇମ୍ ମୋତେ ଶାଢ଼ୀ ଗିଫ୍ଟ ଦେଇଛନ୍ତି, ତ ସେଇଥିପାଇଁ ମୁଁ ଏଇଟା ରିଟର୍ନ କରିବିନି। ଆଉ ଚେନ୍ଟା କେମିତି ହେଇଛି, ଡିଜାଇନଟା କହିବେ। ତ ଏଇଆ ଥିଲା କଥା। ଆଉ ଜଲ୍ଦି ଜଲ୍ଦି ସେତେବେଳେ ଆମର ଜଲ୍ଦି ଜଲ୍ଦି ଆମେ 9:30 ବେଳେ ଏଇଠୁ ବାହାରିଛୁ। ଏଇଠୁ 9:30 ବେଳେ ବାହାରିଲୁ। ଆଉ ଆଜି ଗୋଟେ ବର୍ଥଡ଼େ ପାର୍ଟି ବି ଥିଲା, ସେଠି ବର୍ଥଡ଼େ ପାର୍ଟିରେ ଆଟେଣ୍ଡ କଲୁ, ତାପରେ ଗଲୁ। କିନ୍ତୁ କେକ୍ କଟିଂ ହେଇଯାଇଥିଲାନି, ତ ସେଟା ମୁଁ ଭିଡ଼ିଓ କରିନି। ଦିବୁ ଗିଫ୍ଟ ଖୋଲିବାରେ ଲାଗିଛି। ତ ବାସ୍ ରିଷିକର ଆମ ଫ୍ୟାମିଲିରେ ହିଁ ଯାଇଥିଲୁ, ରିଷିକର, ଭାଇଘର, ଆମର ବହୁତ କ୍ଲୋଜ୍ ତ ତିନି ଘର, ତ ସେଇଥିପାଇଁ ଆମର ତିନିଟା ଫ୍ୟାମିଲି ହିଁ ଯାଇଥିଲୁ। ଆଉ ରିଷି ବାପା ଯାଇନଥିଲେ, ଭାଇ ଯାଇଛନ୍ତି ଛୁଟି, ରିଷି ବାପା ଯାଇଛନ୍ତି ଛୁଟି ଗାଁ ତାଙ୍କ ବିହାର, ତ ସେଥିପାଇଁ ସେ ଯାଇନଥିଲେ, ଆମେ ସବୁ ଯାଇଥିଲୁ। ତ ଫ୍ରେଣ୍ଡ, କେମିତି ଲାଗିଲା? ଆଉ ବାବୁ ବି ଆସିଥିଲା, ମୋ ଭାଇ ବି ଆସିଛି। ତ ଯାଇକି କଟାକଟି, କେକ୍ କଟିଂ କରିକି ଖାଇକି ପଳେଇ ଆସିଲୁ। ଠିକ୍ ଅଛି ଫ୍ରେଣ୍ଡ, ଆଜିକାର ଆମର ମ୍ୟାରେଜ୍ ଆନିଭର୍ସରୀ ଫାଷ୍ଟ ଷ୍ଟାର୍ଟିଂ ମୁଁ ଯେତେବେଳେ ଭିଡ଼ିଓ କଲି, ମୁଁ ସେଇଟା ବି ଜଲ୍ଦି ଜଲ୍ଦିରେ ଜଣାଇ ନଥିଲି। ତ ଆଉ ଆଜି କିଛି ଷ୍ଟାଟସ୍ ବି ମାନେ ଦେଇନଥିଲି କି ଆନିଭର୍ସରୀ ବୋଲି, କାହିଁକି ନା ଆନିଭର୍ସରୀ ଷ୍ଟାଟସ୍ ଦେଇଦେଲେ ନା କ'ଣ ହେଉଛି ନା, ଆଗତୁରିଆ ଯଦି କହିଦେବ, ଛୁଆ ଖାଲି ମାନେ ଏତେ ବେଚେନ ହେଇଯାଉଛନ୍ତି, ବ୍ୟସ୍ତ ହେଇ ପଡ଼ୁଛନ୍ତି, କେତେବେଳେ ଯିବା, କେତେବେଳେ ଯିବା, କେତେବେଳେ କେକ୍ କଟିଂ ହେବ, ଏମିତି। ସେଇଥିପାଇଁ ହିଁ ଆଉ ଦିନ ବେଳେ ବି ସକାଳୁ କହିନଥିଲି। ମୁଁ ପୁରା ଭାବୁଥିଲି ପ୍ରାୟ ଆମେ କୁଆଡ଼େ ଯିବୁ ନାହିଁ, କିଛି ନାହିଁ। ଆଉ ମାନେ ଇଏ ବି ଡ୍ୟୁଟିରେ ଟାଇମ୍ ହେଉନି, ତ ସେଇଥିପାଇଁ ମୁଁ ବି ମାନେ ଦେଇନଥିଲି। ଆଉ ସଡ଼ନଲି ଇଏ କହିଲେ। ଆଉ ତ ଠିକ୍ ଅଛି ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Good night. Dibu, good night କହିଦେ।
Good night.